ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଅମିୟ। ଆଜିଠାରୁ National Interstate Athletic Championship Bhubaneswar Kalinga ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି।
And ask the questions you have.
ଏଥିରେ ଦେଶର ଶହ ଶହ ଖେଳାଳି ଭାଗ ନେବେ।
On my right, Parul Chaudhary, a new national record in 5,000 meters.
ଓଡ଼ିଶାରୁ 15 ଜଣ ଖେଳାଳି ଏଥିରେ ଭାଗ ନେବେ। ଏମାନଙ୍କ ମଧ୍ୟରେ Sprinter Amiya Mallick ମଧ୍ୟ ଅଛନ୍ତି।
And to my left is Jyoti Yarraji, Reliance Corporation project, and she also is a national
ବିଗତ କିଛି ଦିନ ଧରି ଅମିୟଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏହି ଚାମ୍ପିଅନସିପ୍ ତାଙ୍କ ପାଇଁ ଏକ ସୁଯୋଗ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଓ ଦୁତି ଚାନ୍ଦଙ୍କ ଭଳି କିଛି ବଡ଼ ଖେଳାଳିଙ୍କୁ ଦେଖିବାକୁ ମିଳିବ ନାହିଁ। ଆହତ କାରଣରୁ ନୀରଜ ଏ ପ୍ରତିଯୋଗିତାରେ ଭାଗ ନେଉନାହାନ୍ତି।
It was one of the five-star competition ever held as Asian Athletic Championship. And
ମୋତେ ଲାଗୁଛି କି ମୁଁ ଦୀର୍ଘ 3-4 ବର୍ଷ ହେଲାଣି ଟ୍ରାଏ କରୁଥିଲି କି ମୋ ଟାଇମିଂକୁ ବେଟର୍ କରିବା ପାଇଁ, ଆଉ ସେଥିପାଇଁ କି ମୁଁ ନିରନ୍ତର ପ୍ରୟାସରେ ବି ଥିଲି। ମୋର ଅବ୍ରଡ଼ ଏକ୍ସପୋଜର୍ ହଉ କି ମୋର ଫରେନ୍ ଏକ୍ସପୋଜର୍ ହଉ କି ମୋ ଟ୍ରେନିଂ ହଉ, ମୁଁ ସବୁ ଟାଇମ୍ରେ ତା ଉପରେ ଫୋକସ୍ ଥିଲି। କିନ୍ତୁ ପରଫର୍ମାନ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଆଥଲିଟ୍ ହାତରେ ନଥାଏ। ବଟ୍ ଲକିଲି ମୁଁ ମୋର ପିକ୍ ଷ୍ଟେଜ୍କୁ ପୁଣି ଫେରି ପାଇଛି, ଆଉ ଏକ୍ସପେକ୍ଟ କରୁଛି କି ଇଣ୍ଟରଷ୍ଟେଟ୍ ମୋ ପାଇଁକି ଗୋଟେ ଏମିତି ଅପରଚ୍ୟୁନିଟି ହେବ ଯେଉଁଠିକି ମୁଁ ମୋର ଯେଉଁ ପୁରୁଣା ନ୍ୟାସନାଲ୍ ରେକର୍ଡ଼ ଥିଲା, ଆଟଲିଷ୍ଟ ତାଠୁ ଆଉ ବେଟର୍ ପରଫର୍ମ କରିପାରିବି।